ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଆଜି ଗାଜର ହାଲୁଆ ବନେଇବା। ବହୁତ ଇଜି ପ୍ରୋସେସ୍ ଆଉ ଏତେ ଟେଷ୍ଟି ବନିଥିଲା, ଆପଣମାନେ ଥରେ ବନେଇବେ ତ ବାର ବାର ବନେଇବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଇଟା ମୁଁ ଗାଜରକୁ କୋରିଦେଇଛି ଆଉ ମୋ ପାଖରେ ଦୁଇଟା ଯାକ ଗାଜର ଥିଲା, ମାନେ ଲାଲ କଲର୍ର ଆଉ ଟିକେ ହଳଦିଆ ଯେଉଁଟା ମିଳେ ରେଗୁଲାର। ତାପରେ କାଜୁ କିସମିସ୍ ଟିକେ ନେଇଯାଇଛି ଆଉ ଏଇଟାରେ ମୁଁ କରିଛି। ଦେଖନ୍ତୁ, ଏମିତି ତ କୋର ଆପଣମାନଙ୍କ ପାଖରେ ବି ଥାଏ, ନଡ଼ିଆ କରିଥାନ୍ତି ଆମେମାନେ, ତ ସେମିତି ଗାଜରକୁ ଏମିତି ଘଷିକି କୋରିଦେବେ। ଆଉ ଘିଅ ଟିକେ ନେଇଯିବା, ଦେଶୀ ଘିଅ। ଆଉ ହଲୁଆଟାରେ ଦେଶୀ ଘିଅର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତ ସେଥିପାଇଁ ଆପଣମାନେ ଯେତିକି ପସନ୍ଦ ସେତିକି ସେଇ ହିସାବରେ ଦେଶୀ ଘିଅ ନେଇପାରିବେ। ଆଉ ସେଥିରେ ପ୍ରଥମେ କାଜୁ ପକାଇଦେବା। ଏବେ ଶୀତ ଦିନେ ଗାଜର ମିଳିଥାଏ ବହୁତ, ମାନେ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଆଉ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ପୌଷ୍ଟିକ ଆହାର ଗୋଟେ ହେଇଯିବ। ତ ଆପଣମାନେ ଏମିତି ଗାଜର ହଲୁଆ ବନେଇକି ଘରେ ପିଲାମାନଙ୍କୁ ଦିଅନ୍ତୁ। ବହୁତ ଇଜି ପ୍ରୋସେସ୍, ଆପଣମାନେ ଥରେ ବନେଇବେ ଦେଖିବେ ସବୁବେଳେ ବନେଇବା ପାଇଁ ଚେଷ୍ଟା କରିବେ। ତ ଏଇଟା ମୁଁ ଏବେ କାଜୁକୁ ଭାଜିକି ବାହାର କରିଦେବି। ତ ଦେଖନ୍ତୁ, କାଜୁକୁ ପ୍ରଥମେ ଟିକେ ଭାଜି ହେଇସାରିଲା ପରେ କିସମିସ୍ ପକାଇବା। ଆଉ ଯଦି ଆପଣମାନେ ଚାହୁଁନାହାନ୍ତି ପକାଇବାକୁ, ସ୍କିପ୍ ବି କରିପାରିବେ, କିନ୍ତୁ କାଜୁ କିସମିସ୍ ଟିକେ ପକାଇଲେ ହଲୁଆରେ ହଉ କ୍ଷୀରିରେ ହଉ ଭଲ ଲାଗିଥାଏ। ଯଦି କାଜୁ ନଥିବ ଆପଣମାନେ ବାଦାମକୁ ପକାଇ ପାରିବେ, ଚିନା ବାଦାମକୁ ମଧ୍ୟ। ତାପରେ କିସମିସ୍ ପକାଇ ପାରିବା। କିସମିସ୍କୁ ବି ଟିକେ ଭାଜିଦେବା। ଭାଜିକି ଗୋଟେ ଗିନାକୁ ଏଇଟା ସବୁ ବାହାର କରିଦେବି। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ମୁଁ ସେଇ କାଜୁ କିସମିସ୍ ଗୋଟେ ଗିନାକୁ ବାହାର କରିଦେଇକି ପୁଣି ସେଇ ଘିଅରେ ହିଁ ଗାଜରକୁ ପକାଇଦେବି। କେତେ ସୁନ୍ଦର କୋରାଣଟା ହେଇଛି ଦେଖନ୍ତୁ, ଗାଜରର କୋରାଟା। ମାନେ ଆପଣମାନେ ଭାବୁଛନ୍ତି ଦୁଇ କଲର୍ ଦେଖାଯାଉଛି, ଆକ୍ଚୁଆଲି ଲାଲ କଲର୍ଟା ଆମେ ଆଣିଥିଲୁ ବନେଇବା ପାଇଁ, କିନ୍ତୁ ଆଗରୁ ଥିଲା ବୋଲି ମୁଁ ହଳଦିଆ କଲର୍ ଗାଜରଟା ମଧ୍ୟ ମିଶାଇଦେଲି। ଆଉ ଖାଲି ଲାଲ କଲର୍ର ଯେଉଁ ମାନେ ଶୀତଦିନେ ମିଳିଥାଏ ସେଇଟା ଲମ୍ବାଟା, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବେଶୀ ମିଠା ଥାଏ। ଆଉ ହଳଦିଆଟା ତ ସବୁବେଳେ ମିଳେ, ଆଜିକାଲି 12 ମାସ ପୁରା ମିଳିଥାଏ, କିନ୍ତୁ ଏଇ ସମୟରେ ଶସ୍ତା ଥାଏ ଗାଜରଟା। ଗାଜର ହଲୁଆ ବନେଇକି ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ, ଘରେ ଖାଇପାରିବେ ସ୍ନାକ୍ସରେ। ତ ଆମେ ସେଇଟା ପକାଇ ସାରିଲା ପରେ ପୁରା ଲଗାତାର ଚଲେଇବା। କ'ଣ ପାଇଁ ନା ସେଇଟା ମାନେ ଭାଜି ହେବ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଏଇଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଗାଜରଟାକୁ ପୁରା ଏମିତି ଚଲେଇବାକୁ ପଡ଼ିବ, ଯେଉଁଟାକି ପୁରା ଗାଜରଟା ପୁରା ଘିଅରେ ଭାଜି ହେଇଯିବ ଆଉ ସଫ୍ଟ ହେଇଯିବ। କେହି କେହି କୁକର୍ରେ ଗୋଟା ଗୋଟା ସିଝେଇକି କରନ୍ତି, ମଧ୍ୟ ମୁଁ କେବେ ସେମିତି କରେନି। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତା'ର କଞ୍ଚା ସ୍ମେଲ୍ ପଳେଇବ ଏମିତି ଭାଜିଲେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ତ କଡ଼େଇଟା ଏମିତି ହେଇଯାଉଛି, ସରି। ଆଉ ତାପରେ ଏଇଟାକୁ ଦେଖନ୍ତୁ, ଭାଜି ଭାଜି ସେଇଟା ଟିକେ କମିଗଲାଣି, ପୁରା ଅଧା। ଦେଖନ୍ତୁ କେତେ ଥିଲା, ଏବେ ଅଧା ହେଇଗଲାଣି। ସେଥିରେ ଟିକେ ମୁଁ ଇଲାଇଚି ଦୁଇଟା କୁଟିକି ପକାଇ ଦେଉଛି ଫ୍ଲେଭର୍ ପାଇଁ। ଯଦି ପାଉଡ଼ର ଥିବ ଇଲାଇଚିର ପକାଇ ପାରିବେ। ତାପରେ ପୁରା ଲଗାତାର ଚଲେଇବେ। ତାପରେ ଦେଖନ୍ତୁ, ଟିକେ ନାକୁ ମୁଁ ଘୋଡ଼େଇ ଦେଉଛି ମଝିରେ ମଝିରେ, ସେଇଟା ସିଝିବ ବୋଲି। ଆଉ ଫ୍ଲେମ୍କୁ ପୁରା ଲୋ ରଖିଛି, ଲୋ ଟୁ ମିଡ଼ିୟମ୍, ବେଶୀ ହାଇ ରଖିବାନି, ପୋଡ଼ିଯିବ। ତାପରେ ମଝିରେ ମଝିରେ ଏଇଟା ଚଲେଇ ଦେଉଛି। ପୁରା ଘିଅ ସହିତ ଏଇଟା ଭାଜିବା, ଏମିତି ସିଝିଯିବ ପୁରା, ସେତିକି ସମୟ ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଦେଖିବେ ଧୀରେ ଧୀରେ ପୁରା ସଫ୍ଟ ହେଇଯିବ ଆଉ ଗାଜରଟା ବହୁତ ବଢ଼ିଆ, ଆଉ ତା'ର କଞ୍ଚା ସ୍ମେଲ୍ଟା ମଧ୍ୟ ପଳେଇବ। ଘିଅରୁ ଭାଜିଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ସେତେବେଳେ ଆପଣମାନେ ଜାଣିଦେବେ। ଏମିତି ଦବେଇଲେ ଦେଖିବେ ଗାଜରଟା ପୁରା ସିଝି ଯାଇଥିବ। ସେତିକି ପର୍ଯ୍ୟନ୍ତ ଆମେ ଗାଜରଟାକୁ ପୁରା ଭାଜିବା। ତ ଦେଖନ୍ତୁ ନିଜେ ଆପଣମାନେ, ପୁରା ଫୁଲ୍ ଥିଲା କଡ଼େଇର, ଏବେ କେତିକି ହେଇଗଲାଣି, ଭାଜି ହେଇ ପୁରା ଶୁଖିଗଲାଣି। ଆଉ ସେଥିରେ ମୁଁ ଖୁଆ ପକାଇବି। ଆପଣମାନଙ୍କ ପାଖରେ ଯଦି ଖୁଆ ନଥିବ, ଆପଣମାନେ ଅମୁଲ ପାଉଡ଼ର ଥିବ ପକାଇ ପାରିବେ। ତ ଦେଖନ୍ତୁ, ଖୁଆ ଅଛି ତ ମୋ ପାଖରେ, ମୁଁ ଖୁଆ ପକାଇ ଦେଉଛି। ଆଉ ଯଦି ଖୁଆ ନଥିବ ମିଲ୍କ ପାଉଡ଼ର ପକାଇ ପାରିବେ, ନହେଲେ କ୍ଷୀରକୁ ପୁରା ପୁରା ବହଳ କରିକି ସିଝେଇ ସିଝେଇ ସେଇଟା ମଧ୍ୟ ପକାଇ ପାରିବେ। କିନ୍ତୁ ଏଇଟା ଖୁଆ ମୋ ପାଖରେ ଆଗରୁ ଆମେ କିଣିକି ଆଣିଥିଲୁ, ରଖିଛି ହଲୁଆ କରିବି ବୋଲି, ତ ପକାଇଦେବି, ରଖିଛି। ଆଉ ଯଦି ନଥିବ ଆପଣମାନେ ଘରେ ମିଲ୍କ ପାଉଡ଼ର ଥିବ ଟିକେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମିଲ୍କ ମେଡ଼୍ ମଧ୍ୟ ପକାଇ ପାରିବେ। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ଦେଇଦେଉଛି କ୍ଷୀର। ତ ଦେଖନ୍ତୁ, ଭାଜି ହେଇସାରିଲା ପରେ ପୁରା ଯେତେବେଳେ ଗାଜରଟା ପୁରା ଭାଜି ହେବ, ପୁରା ସଫ୍ଟ ହେବ, ସେତେବେଳେ ଆମେ କ୍ଷୀରଟାକୁ ଦେବା। ଥଣ୍ଡା କ୍ଷୀର ହେଉ, ସିଝା କ୍ଷୀର ହେଉ। ଦେଖନ୍ତୁ, କ୍ଷୀର ଦେଇ ସାରିଲା ପରେ ଆମେ ସେଇଟା ପୁଣି ମିଶାଇବା।
ଭଲକି ମିଶାଇବା। କ୍ଷୀରଟା ମଧ୍ୟ ପୁରା ଗାଜରରେ ସିଝିବ ଆଉ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଆଉ ଟିକେ ପାଣି ଦେଇଦେଉଛି ଧୋଇକି କ୍ଷୀରର। ତାପରେ ଏଟାକୁ ସିଝେଇବା। ଆଉ ଡ୍ରାଇ ଫ୍ରୁଟ୍ସ ଯେଉଁମାନେ ଯାହା ଆପଣମାନେ ଭାଜିକି ରଖିଥିବେ, କାଜୁ, କିସମିସ୍, ବାଦାମ ଯାହା ବି, ସେଇଟା ପକାଇଦେବେ। ନଡ଼ିଆ ବି ପକାଇ ପାରିବେ, ଯାହାକୁ ପସନ୍ଦ। ନଡ଼ିଆ ବି ଛୋଟ ଛୋଟ କାଟିକି ନହେଲେ କୋରିକି ଏଥିରେ ପକାଇ ପାରିବେ। ତାପରେ ଆମେ ଏଟାକୁ ଭଲକି ମିଶାଇଦେବା। ତ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଏଇଟା ବନିଗଲାଣି। ଏଇଟା ଆଉ ଟିକେ ଶୁଖିଯିବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେବି। ଆଉ ଏଥିରେ ବେଶୀ ଚିନି ଲାଗେନି, କ'ଣ ପାଇଁ ନା ଗାଜରଟା ଅଲରେଡ଼ି ମିଠା, ତ କମ୍ ଚିନିରେ ହେଇଯିବ। ଯେତିକି ଆପଣମାନେ ମିଠା ଖାଉଛନ୍ତି ସେଇ ହିସାବରେ ଚିନି ପକାଇବେ। ତ ତାପରେ ଆମେ ଏଟାକୁ ଭଲକି ମିଶାଇବା। ପୁରା ପାଣି ତା'ର ଯେଉଁ କ୍ଷୀରଟା ପୁରା ସିଝିଯିବ ଗାଜରରେ ଆଉ ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଟାକୁ ମିଶାଇବା। ତ ଦେଖନ୍ତୁ, ତ ପୁରା ହେଇସାରିଲା ପରେ ଆମେ ଖୁଆଟାକୁ ପକାଇବା। ଆପଣମାନେ ଯଦି ଖୁଆ ପକାଇବାକୁ ଚାହୁଁନାହାନ୍ତି, ଏ ସମୟରେ ମିଲ୍କ ପାଉଡ଼ର ପକାଇ ପାରିବେ। ମିଲ୍କ ପାଉଡ଼ର ଅଧା ଗିନା କି ମାନେ 2-3 ସ୍ପୁନ୍ ମିଲ୍କ ପାଉଡ଼ର ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ନହେଲେ ମିଲ୍କ ମେଡ଼୍ ଥିଲେ ପାଖରେ ପକାଇ ପାରିବେ। ଯଦି ପକାଇବାକୁ ଚାହୁଁନାହାନ୍ତି, କ୍ଷୀର ଟିକେ ଅଧିକ ଦେଇକି ସେଥିରେ ସିଝେଇ ଦେଲେ ମଧ୍ୟ ଚଳିବ। କିନ୍ତୁ ଖୁଆଟା ପକାଇଲେ ଆହୁରି ଟେଷ୍ଟ ବଢ଼ିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ସାହି ମାନେ ତା'ର ଟେଷ୍ଟ ଆସିଥାଏ। ତ ଖୁଆକୁ ଆମେ ଏମିତି ମିଶାଇକି 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ପୁରା ଭଲକି ମିଶାଇବା। ଏଇଟା ପୁରା ମାନେ ଶୁଖିଯିବ, ଆହୁରି ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଆମକୁ ବାର ବାର ଚଲେଇବାକୁ ପଡ଼ିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ଖୁଆ ବି ମିଶିଗଲାଣି। ଆଉ ଏଇଟାକୁ ବାର ବାର ପୁରା ସେଇ କ୍ଷୀର ଅଂଶଟା ପୁରା ଶୁଖିଗଲା ପର୍ଯ୍ୟନ୍ତ ଆମକୁ ଚଲେଇବାକୁ ପଡ଼ିବ। ତ ଆହୁରି ସିଝିଯିବ ପୁରା ଗାଜରଟା କ୍ଷୀର ସହିତ। ତ ଦେଖନ୍ତୁ, ଶୁଖିଗଲାଣି। କାଜୁ କିସମିସ୍ ବି ସେଥିରେ ପକାଇ ଦେଇଛି। ବେଶୀ ଘିଅ ପକାଇନି, 2 ସ୍ପୁନ୍ ଘିଅରେ ହିଁ ମୁଁ ମାନେ ଭାଜିଥିଲି କାଜୁ କିସମିସ୍, ସେଥିରେ ହିଁ ଆମେ ମାନେ ଗାଜରଟାକୁ ଭାଜିଛନ୍ତି। ତାପରେ ଆମେ ଏଇଟାକୁ ଭଲକି ମିଶାଇବା। ଦେଖନ୍ତୁ, କେତେ ସୁନ୍ଦର ଶୁଖିଗଲାଣି। ଏବେ ପୁରା ଶୁଖିଲା ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଟିଫିନ୍ ବକ୍ସରେ ପରଠା ସହିତ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଖାଇବା ପାଇଁ। ଯଦି ବନେଇଥିବେ ଥରେ, 3-4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ ଫ୍ରିଜରେ, କିଛି ଖରାପ ହେବନି, ପୁରା ରାବଡ଼ି ଭଳିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବନିଗଲାଣି ଆମର ଗାଜର ହାଲୁଆ। ଏବେ ପୁରା ଭଲକି ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ କେତିକି ଶୁଖିଲା ବନିଯାଇଛି। ଆଉ ମୁଁ ଏଇଟା ରଖିଦେଇଛି, କେମିତି ଲାଗୁଛି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି, ଶୁଖିଲା ବି ହେଇଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ଆମର ବନିଗଲା ଗାଜରର ହାଲୁଆ। କେତେ ସୁନ୍ଦର ଲାଗୁଛି ଆଉ କେମିତି ପୁରା ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.